ରାୟଗଡ଼ା ଜିଲ୍ଲା ଚାନ୍ଦିଲି ପୋଲିସ ଏକ ବାଇକ୍ ଚୋରି ରାକେଟକୁ ଠାବ କରିଛି। ଚୋରି ହୋଇଥିବା 10ଟି ବାଇକ୍ ଜବତ ହୋଇଛି। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ସେମାନେ ହେଲେ ରାୟଗଡ଼ା ବ୍ଲକ ଶେଷଖାଲ ଥାନା କଞ୍ଚାମାଲ ଗ୍ରାମର ଅର୍ଜୁ ବେଡ଼କା ଓ ଗଣ୍ଡାବାଲସାର ସହଦେବ ମାଟଙ୍ଗୀ। ଏହି ଚୋରି ରାକେଟର ମାଷ୍ଟରମାଇଣ୍ଡ ଫେରାର ଅଛି। ଆଜି ଅପରାହ୍ନରେ ଚାନ୍ଦିଲି ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉପରୋକ୍ତ ସୂଚନା ଦେଇଛନ୍ତି ଏସ୍ପି ସ୍ୱାତି ଏସ୍ କୁମାର। ଏସ୍ପିଙ୍କ ସୂଚନା ଅନୁଯାୟୀ, ଗତ ବୁଧବାର ରାତି ପ୍ରାୟ 9ଟା 45 ମିନିଟ୍ ସମୟରେ ଏଏସ୍ଆଇ ଶିବରାମ ସ୍ୱାଇଁ ସଦଳ ବଳେ ଚାନ୍ଦିଲି ଥାନା ଅମଳା ଭଟ୍ଟ ଛକରେ ପେଟ୍ରୋଲିଂ କରିବା ସହ ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଥିଲେ। ଏହି ସମୟରେ ଅର୍ଜୁ ଓ ସହଦେବ ତାଙ୍କର ଜଣେ ସାଥୀଙ୍କ ସହ ବାଇକ୍ ଦ୍ୱାରା ସେହି ରାସ୍ତାରେ ଆସୁଥିଲେ। ସେମାନଙ୍କୁ ଅଟକାଇ ପୋଲିସ ମଧ୍ୟ ଯାଞ୍ଚ କରିଥିଲା। ତେବେ ଏଏସ୍ଆଇ ଶ୍ରୀ ସ୍ୱାଇଁ ସେମାନଙ୍କୁ ନଥିପତ୍ର ମାଗିଥିଲେ, ଅଥଚ ସେମାନେ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ସନ୍ଦେହ ହେବାରୁ ଉକ୍ତ ବାଇକ୍ ନମ୍ବରକୁ ଯାଞ୍ଚ କରାଯାଇଥିଲା। ବାଇକ୍ରେ ଲାଗିଥିବା ନମ୍ବର ପ୍ଲେଟ୍ଟି ନକଲି ବୋଲି ଜଣାପଡ଼ିଥିଲା। ଚେସିସ୍ ନମ୍ବର ଆଧାରରେ ତାହାର ରେଜିଷ୍ଟ୍ରେସନ ନମ୍ବର ଜଣାପଡ଼ିଥିଲା, ଯାହାକି କେ ମାଲିଙ୍ଗା ଗ୍ରାମର ହୁଇକା ମଙ୍ଗୁଳୁଙ୍କ ନାମରେ ପଞ୍ଜୀକୃତ ଥିବା ଜଣାପଡ଼ିଥିଲା। ସଙ୍ଗେ ସଙ୍ଗେ ମଙ୍ଗୁଳୁଙ୍କ ସହ ଯୋଗାଯୋଗ କରାଯାଇଥିଲା। ବାଇକ୍ଟି ଗତ ଫେବୃଆରୀରେ ଚୋରି ହୋଇଯାଇଥିବା ସେ କହିଥିଲେ। ଏହାପରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରାଯାଇଥିଲା। ପଚରା ଉଚରା ସମୟରେ ଅର୍ଜୁ ଓ ସହଦେବ ବିଭିନ୍ନ ବାଇକ୍ ଚୋରି ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ତେବେ ସେମାନଙ୍କଠାରୁ 10ଟି ବାଇକ୍ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରୁ ଫେରାର ଥିବା ବ୍ୟକ୍ତି ଜଣକ ଏହି ଚୋରି ମାମଲାର ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଛି। ଏହାସହ ମାମଲାର ଅଧିକ ତଦନ୍ତ ମଧ୍ୟ ଚଳାଇଛି ପୋଲିସ।
ଗତକାଲି ରାତ୍ରିରେ ଯେତେବେଳେ ଇଭିନିଂ ପେଟ୍ରୋଲିଂ ଚାଲିଥିଲୁ, ନାଇଟ୍ ପେଟ୍ରୋଲିଂ, ସେତେବେଳେ ଗୋଟେ ଡାଉଟଫୁଲ୍ ଭାବରେ ଗୋଟେ ଗାଡ଼ି ଫାର୍ଷ୍ଟ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ के लिए ଚେକିଂ କରିଥିଲୁ। ସେ ଟାଇମ୍ରେ ଆମଲାବାଟ ଚୌକ ପାଖକୁ ଗୋଟେ bike with registration number OD 18 C 8256 with ତିନିଟା ଲୋକ ଯେତେବେଳେ ଦେଖିଥିଲୁ, ଚେକ୍ କରିଥିଲୁ, ସେତେବେଳେ ଡାଉଟ୍ ହେଲା ପରେ ଯେତେବେଳେ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ସେ କାଉଣ୍ଟର ଭେରିଫାଇ ଟାଇମ୍ରେ ଚୋରା ଗାଡ଼ି ବୋଲକର ଜଣା ପଡ଼ିଲା और ओरिजिनल गाड़ी नंबर ବାହାରିଲା OD 18 F 3669, जो चांदिली थाना का मालीगांव विलेज का हुईका मंगलू का गाड़ी ଥିଲା। एंड इंक्वायरी करला ପରେ ଜଣା ପଡ଼ିଲା ସେ ଫେବୃଆରୀରେ ଚୋରି ହେଇଥିଲା। ତା ମାଧ୍ୟମରେ ଏଇଟା ଚୋରା ଗାଡ଼ି और ଏଇଟା ଚୋରା ଲୋକ ବୋଲିକି ବୁଝିଗଲି। ଆଉ ଦୁଇଟା ଲୋକ ଆପ୍ରିହେଣ୍ଡ ହେଇଗଲା और ଗୋଟେ ଲୋକ ଚେକିଂ ଦ୍ୱାରା ଆକ୍ଚୁଆଲି ଆବସ୍କଣ୍ଡ ହେଇଗଲା। ସେ ଲୋକଙ୍କର ଆମେ ଆକ୍ଚୁଆଲି ଖୋଜି ଏବେ ବି ଖୋଜାଖୋଜି କରୁଛନ୍ତି। ତାପରେ ଗୋଟେ ଡେଡିକେଟେଡ୍ ଟିମ୍ SDPO ଲିଡରସିପ୍ରେ ଫର୍ମ କରିକି हमारा ତିନିଟା IIC इसमें बहुत डेडिकेटेडली रातों रात काम କରିଥିଲୁ, Chandili IIC, Sheshkhal IIC Muniajari and Kamalkant, Chandili IIC Prashant and SDPO Gaurahari। ତା ଦ୍ୱାରା ଆମକୁ 10ଟା ଗାଡ଼ି ଏବେ ପର୍ଯ୍ୟନ୍ତ ରିକଭରି ହେଇଯାଇଛି। ଏ ଲୋକଙ୍କର ମେନ୍ ଆକ୍ୟୁଜ୍ଡ ଏବେ ବି ଧରିବା ପାଇଁ ବାକି ଅଛି, କିନ୍ତୁ ଯୋଉଟା ଦୋ ଲୋକଙ୍କୁ ଆମେ ଯୋଉ ଅଲରେଡ଼ି ଧରିଲୁ, ଆଜି ଫରୱାର୍ଡ ହେଇଯିବ।
ମାଲିଗାଁରେ ହଉଥିଲା ଆଜ୍ଞା। ସିଆଡ଼େ ବାଡ଼ରେ ଯାଇଥିଲା ଆଜ୍ଞା, କପା ବାଡ଼ରେ ଯାଇକି ଆଇଲା ବେଳକୁ ଗଛରେ ରଖି ଯାଇଥିଲି ରାସ୍ତା ପାଖରେ। ତାପରେ ଗାଡ଼ି ନାହିଁ କି ନାହିଁ, ମାସେ ହେଇଥିଲା। ଏବେ ଗାଡ଼ି ମିଳିଲା ଆଜ୍ଞା। ଆଜ୍ଞା ମାନେ ଥାନାରେ ଡାକି ଗାଡ଼ି ଦେଇଥିଲେ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24x7।